Everyone, happy Kartik Purnima.
ଘରେ କେହି, ରାତି 4ଟାରୁ ଆଲାରାମ ଦେଇ ଦେଇଛୁ, ଘରେ କେହି ନାହାନ୍ତି। ତ ମାମୁଁ, ମୁଁ ଆଉ ଭାଉଜ ଅଛୁ। ତ ତାପରେ ମାନେ ଆଲାରାମ ମାନେ ବାଜିଲା ପରେ ନିଦ ଭାଙ୍ଗିଗଲେ। ତ ମାନେ କେମିତି ଗୋଟେ ସାଉଣ୍ଡ ହେଲା, ଦେଖିଲା ବେଳକୁ ବାଣ ଫୁଟୁଛି। ଆମେ ଡରିକି ଉଠୁନୁ। ତ ଏବେ ଉଠିଲୁ, ଯାଉଛୁ ଗାଧୁଆ ପାଧୁଆ କରିବୁ। ଡରିକି ଏତେବେଳେ କେତେ କାମ ସରନ୍ତାନି, ନୁହେଁ କି? ଗାଧେଇ ପିଧେଇ ସରନ୍ତାନି। ତ ଡରିକି ଆମେ ଉଠୁନୁ, ଏତେ ଡରୁଆ, କାହିଁକି ନା ଘରେ କେହି ନାହାନ୍ତି ନା, ତ ଟିକେ ଡର ଲାଗୁଛି। ଆଉ ଦେଖିଲା ବେଳକୁ ଏବେ ଉଠିକି ଦେଖିଲା ବାଣ ଗୋଟେ ଗୋଟେ ମାନେ ଫୁଟୁଛି। ତ ଯାହା ବି ହଉ, ତ ଯାଉଛୁ ଏବେ ଗାଧୁଆ ପାଧୁଆ କରିଦେଉ ଟିକେ, ନହେଲେ ଲେଟ୍ ହେବ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଗାଧେଇ ପିଧେଇକି ରେଡ଼ି ହେଇଗଲୁଣି, ଆଉ ଏବେ ଡଙ୍ଗା ଭସା। ତ ଭାବିଥିଲି ହେଲା ମାନେ ସମୁଦ୍ରରେ ଯାଇକି ଡଙ୍ଗା ଭସେଇ ବୋଲି, କିନ୍ତୁ ନାଇଁ, ଏକା ଯାଇକି ଭଲ ଲାଗୁନି। ଯାଇକି ଯାହା ଟିକେ ବୁଲି ଆସିବି। ଭାଉଜ ମୋର ଆମର ଯେଉଁ ପୋଖରୀରେ ଭସେଇ ଦେବୁ। ନହେଲେ ଭାବିଥିଲି କାଲି ରାତିରେ ପରା କ'ଣ କରିବି, ମାନେ କନଫ୍ୟୁଜ୍ ଥିଲି, ପୋଖରୀରେ ଭସେଇବି ନା ସମୁଦ୍ରରେ ଭସେଇବି, ପୋଖରୀରେ ଭସେଇବି ନା ସମୁଦ୍ରରେ ଭସେଇବି। ତାପରେ ପୁରା ଡିସାଇଡ଼୍ କରିଦେଇଥିଲି ଯେ ଯାଇକି, ଭାଉଜ ବି କହିଲେ ଯାଇକି ନା ତୁମେ ଆସିଛ, ଯାଇକି ଭସେଇ ଦେଇକି ଆସିବ, ସେଠି ବୁଲିବାକୁ ଯାଉଛ ଯେତେବେଳେ ଭସେଇ ଦେଇକି ଆସିବ। କିନ୍ତୁ ତାପରେ ମୁଁ କହିଲି ନାଇଁ, ଏବେ ଆଉ ଇଚ୍ଛା ହେଉନି, ଏକା ଯାଇକି ବାଇକ୍ ଫାଇକ୍ରେ ନେଇକି ଡଙ୍ଗା ତ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ କିଛି ନାହିଁ। ତ ଆଉ ଏଇଠି ଭାଉଜର ମୋର ଭସେଇ ଦେବୁ। ତ ଆମର ପୁରା ରେଡ଼ି ହେଇଗଲାଣି। ତ ଏବେ ନେଇକି ରେଡ଼ି ହେଇଗଲାଣି। ତ ଏବେ ନେଇକି ଯିବୁ, ପୋଖରୀରେ ଭସେଇବୁ। କେଉଁ ଡଙ୍ଗାଟା ବେଶୀ ଭଲ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। କମେଣ୍ଟ ମାନେ ଜମା ବି ଭୁଲିବେନି କମେଣ୍ଟ କରିବାକୁ, କେଉଁଟା ଭଲ ଲାଗୁଛି କହିବେ। ଦୁଇଟା ଯାକ ଭଲ ଅଛି। ବାଇନା ମାନେ ରାତି 4ଟାରୁ ଉଠିଲୁଣି, ରାତି 4ଟାରୁ ଉଠିଲୁଣି, ମାନେ ଭାଉଜ ଆଲାରାମ ଦେଇ ଦେଇଥିଲେ। ତାପରେ ମାନେ ବାଣର ମାନେ ବାଣ ସାଉଣ୍ଡ ଶୁଭୁଛି, କିନ୍ତୁ ଆମେ ଭାବିଲୁ ବୋଧେ ଆମ ମାମୁଁ ନାହାନ୍ତି କି ପାଗଳା ହେଇ ନାହିଁ। ତ ଆମେ ଭାବିଲୁ ବୋଧେ କି ଆମ କବାଟକୁ କିଏ ଧଡ଼ ଧଡ଼ ମାନେ ସାଉଣ୍ଡ ହେଉଛି। ତ ଡରିକି ଆଉ ମୁଁ କହିଲି କେହି ନାହାନ୍ତି, ଏତେ 4ଟାରୁ ଉଠିଆନି। ତ ତାପରେ ଆସିଲୁ ସାହସ କରି, ଦେଖିଲାକୁ ବାଣ। ହଁ, ଯିବା। ହଉ, ଆପଣମାନଙ୍କ ସହିତ ଡାଇରେକ୍ଟ ପୋଖରୀ ପାଖରେ କଥା ହେଉଛୁ।
ଦେଖାଯାଉନି।
ମାନେ ବସିଟା ହେଇଥିଲେ ଠିକ୍ ହେଇଥାନ୍ତା ନା। ଆଉ ପୁରା ଫୁଲଝର।
ମଣିଷ ଦେଖାଉନାହାନ୍ତି।
କାଇଁ, ମୁଁ କାଇଁ ଦେଖିପାରୁନି? ତମ ଆଖି ଖରାପ ହେଇଗଲାଣି, ଆଖି ଖରାପ ହେଇଗଲାଣି ମୋର। କ'ଣ କରିବା ବାଲୁ? କଣଟା
କଦଳୀ
ନା ନା, କଦଳୀ।
କଦଳୀ ବାବା।
କାମୁଡ଼ିଲା।
ମହମ୍ମଦରେ ୟା ଉପରେ ଦେଇଦିଅ ଭାଉଜ।
ଘାସ।
ଭାଉଜ, ମହମ୍ମଦରେ ୟା ଉପରେ ଦେଇଦିଅ।
ତଥାପି
ୟା ଉପରେ କୋଉଠି ଲିଭିବ?
ଏଇଠି ବନ୍ଧାନ୍ତି, ଆମର କେହି ବନ୍ଧେଇବାକୁ ନାହାନ୍ତି। ପୁରା ଦୂରରୁ କର ଆମକୁ।
କେହି ମଣିଷ ଦେଖାଉନାହାନ୍ତି।
ନ ଦେଖାଉ, ନ ଦେଖାଉ, କିଛି ନାହିଁ। ତମେ ଆଗେ ଯାଉନ ନା ମୁଁ ଆଗେ ଯାଉ? ମୁଁ ଆଗେ ଯାଉ। ଯା ଭାଚୁ ଯା। ଏଟା କାଗଜ ଡଙ୍ଗା ନୁହେଁ ତ ଫୁଲ ଡଙ୍ଗା ଏଇଟା।
କାଗଜ ଡଙ୍ଗା।
ଡଙ୍ଗା କିନ୍ତୁ ବର୍ତ୍ତମାନ ଆମର ଯାଉନାହିଁ, କୂଳକୁ ପଳେଇ ଆସୁଛି। ପଳାରେ।
ପବନ ହଉଛି, ଗାଡ଼ି ଯାଉଛି।
ପବନଟା ହେଉଛି ତ ସେଥିପାଇଁ ଯାଉନି। ଭାଉଜମାନେ ଚେଷ୍ଟା କରୁଛନ୍ତି ତଥାପି।
ଦେଖାଯାଉ ତାଙ୍କ ଚେଷ୍ଟାରେ ସଫଳ ହେଉଛନ୍ତି କି ନାହିଁ। ସେ ଯିବନି, ପଳେଇ ଚାଲ। ମୋର ଗୋଟେ ସାଇଡ଼୍ ହେଇଗଲା, ତମର ଗୋଟେ ସାଇଡ଼୍ ହେଇଗଲା। ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି, ବଢ଼ିଆ ପାଗ ନା, ମାନେ ଜମା ବି ଶୀତ ନାହିଁ। କିନ୍ତୁ ଆଗରୁ ତ କାର୍ତିକ ପୂର୍ଣ୍ଣିମାରେ ପୁରା ଶୀତ, ମାନେ ଥଣ୍ଡା, ମାନେ ସାଂଘାତିକ, ଗାଧଉଥିବ ଆମେ ଦାନ୍ତକୁ ଦାନ୍ତ ବାଜୁଥିବ। ତ ଏବେ ଆମେ ଯାଉଛୁ, ବାଇନର ମୋର ହେଲା ଚନ୍ଦନପାଳ ଯାଉଛୁ ବୈଦ ଭସାଣ ଦେଖିବାକୁ। କାଲି ରାତିରେ ପୁରା ଡିସାଇଡ୍ କରିସାରିଥିଲି, ମାନେ କ'ଣ ହବ, ମାନେ କୋଉଠି ବସେଇବି, ପୋଖରୀରେ ବସେଇବି ନା ସମୁଦ୍ରରେ ବସେଇବି, ପୋଖରୀରେ ବସେଇବି ନା ସମୁଦ୍ରରେ। ଏବେ ରାତିରେ ପୁରା ଡିସାଇଡ୍ କରିସାରିଥିଲି ଯେ ଫାଇନାଲି ପୋଖରୀ, ମାନେ ସରି, ହେଲା ସମୁଦ୍ରରେ ବସେଇବି। ଭାଉଜ ବି କହିଲେ ନାହିଁ, ତମେ ଆସିଛ ଯେତେବେଳେ, ମାନେ ଯାଉଛ ଯେତେବେଳେ ଦେଖିବାକୁ, ତ ସମୁଦ୍ରରେ ଭସେଇ ଦିଅ। ଆଉ ତ ସକାଳୁ ଉଠିକି ମାନେ ଡିସିସନ୍ ଚେଞ୍ଜ ହେଇଗଲା। ତ ମୁଁ କହିଲି ନାଇଁ, ଭାଉଜର ମୋର ପୋଖରୀରେ ଭସେଇଦେଲୁ। ଆପଣମାନେ ତ ମାନେ ଦେଖିଥିବେ। ଆଉ ଏବେ ଆମେ ଯାଉଛୁ, ଏବେ ଟାଇମ୍ 5ଟା 5:30 ହେଇଗଲାଣି। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ପାଗ, ଜମା ବି ଥଣ୍ଡା ନାହିଁ। ନହେଲେ ତ ଏବେ ପୁରା ସ୍ୱେଟର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବା କଥା। ଏ ଯୋଉ କାର୍ତ୍ତିକ ମାସରେ ଆଗ ପରିକି ଆଉ ଜମା ମାନେ ଥଣ୍ଡା ମାନେ ଲାଗୁନି। ଆଗରୁ ତ ଆମେ ପୋଖରୀ ଯେତେବେଳେ ଗାଧଉ, ଏଠି କ'ଣ ପୁରା ଗାଧେଇକି ବାଥରୁମରେ ପଳେଇ ଆସିଲୁ ଆଉ ଯାଇ ପୋଖରୀ ଯାଇ ଭସେଇଦେଲୁ। କିନ୍ତୁ ଆମ ଘର ପାଖରେ ପୁରା ପୋଖରୀ, ଗାଧଉ, ପୁରା ବନ୍ଦାପନା ହୁଏ। ଏଠି ତ କେହି ବନ୍ଦାପନା କରିବା ଇଏ ନାହାନ୍ତି, ସେମିତି ଯାହା ପାରିଲୁ ଭସେଇ ଦେଲୁ। ଆଉ ଏମିତି ସବୁ। ତ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ ଡାଇରେକ୍ଟ ସେଠି କଥା ହେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ ସେଠି କଥା ହେଉଛି। Bye bye. ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସେ ଜାଗାରେ। କେହି ଲୋକ ଫୋକ କେହି ନାହାନ୍ତି, ମାନେ ପୁରା ଏଠି ପୁରା ଶୁଖୁଆ ଶୁଖୁଆ ସ୍ମେଲ୍, ଚାରିଆଡ଼େ ପୁରା ଶୁଖୁଆ ଫୁଖୁଆ ଶୁଖା ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ସ୍ମେଲ୍, ସାଂଘାତିକ ସ୍ମେଲ୍। ଆସିକି ପହଞ୍ଚିଗଲୁ ଫାଇନାଲି। ପୁରା ଏଠି ପୁରା ଶୁଖୁଆ ସ୍ମେଲ୍ରେ ରହି ହେଉନି। ତ ଚାଲନ୍ତୁ ଯିବା। ଆସୁନୁ, ଯିବନି କି? ପୁରା କାଦୁଅ ହେଇଯାଇଛି, ସବୁ ପାଣି ହେଇଯାଇଥିଲା ନା ବାଇନ, ପୁରା ପାଣି ହେଇଯାଇଥିଲା। ଜୁଆର ଆସିକି ପୁରା ପାଣି ହେଇଥିଲା। ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି। ତ ସେପଟେ ବୈଦ ଭସା ମାନେ ଭସେଇଲେଣି। ତ ଆଗରୁ ତ ବହୁତ ଭଲ ହୁଏ, କରୋନା ପାଇଁ ହଉନି, ନହେଲେ ଧାମରାରେ ବୈଦ ମାନେ ସାଧବ ପୁଅମାନେ ଆସନ୍ତି ନୁହେଁ କି? ମାନେ ଆଗରୁ ବହୁତ ଭଲ ହଉଥିଲା। 2 ବର୍ଷ ହେଲା କେବଳ କରୋନା ପାଇଁ, ଆପଣମାନେ ତ ଜାଣିଥିବେ, କରୋନା ପାଇଁ ଆଉ କିଛି ହଉନି। ଆଉ ତ ନହେଲେ ଆଗରୁ ବହୁତ ଭଲ ହୁଏ। ଧାମରାରେ ପୁରା ସାଧବ ପୁଅ ଆସନ୍ତି, ବୈଦ ମାନେ ବଡ଼ ବଡ଼ ବୈଦରେ ମାନେ ଭସାନ୍ତି ଆଉ ପୁରା ବହୁତ ଭଲ ହୁଏ। ସେଲିବ୍ରିଟି ମାନେ ଆସନ୍ତି, ବହୁତ ଭଲ ହୁଏ। କାଦୁଅରେ ପୁରା ସକାଳ ପୁରା ଏଠି ପୁରା ମସ୍ତ ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏପଟେ ତ ଆପଣମାନେ ଦେଖିପାରୁଥିବେ, ବୈଦ ଭସଉଛନ୍ତି। ଏବେ ବେଶୀ ଲୋକ ହେଇନାହାନ୍ତି, ନହେଲେ ବହୁତ ଲୋକ ହୁଅନ୍ତି। ତଥାପି ବହୁତ ଲୋକ ଏବେ ସବୁ ଆସୁଛନ୍ତି। ଏ ସବୁ ଜାଗା ବୋଧେ ପାଣି ପୁରା ହେଇଯାଇଥିଲା ମାନେ। ଦେଖନ୍ତୁ, ପୁରା ରକେଟ ଯାଉଛି। ଏବେ ଯିବା ଭିତରକୁ ଟିକେ। ମାନେ ବାଇନକୁ ଡାକିଲା ବେଳକୁ ସେ ଜମା ବି ଆସୁନି। ୟା ପୂର୍ବରୁ ଥରେ ଏଠିକି ଆସିଥିଲି, କିନ୍ତୁ ଏ ଦୃଶ୍ୟ ସବୁ ଦେଖିବାକୁ ମିଳିବନି।
ମାନେ ଚନିନପାଳରେ ବୈଦ ଭଜନ ଚାଲ ମାନେ ସରିଗଲା। ତ ଆମେ ଏଠୁ ଏବେ ବାହାରିଲୁ, ଏବେ ଯିବୁ ଧାମରା ମନ୍ଦିର। ତ ଏବେ ଆମେ ବାହାରିଲୁ ଧାମରା ମନ୍ଦିର। ଏଠି ପୁରା କାଦା ହେଇଯାଇଛି, ପୁରା ଲୋକମାନେ ସେଠି ଚିଲ୍ଲା ଚିଲ୍ଲି, ପୁରା ଏଠି ପୁରା କାଦୁଅ ହେଇଯାଇଛି ପୁରା। ଖୋଲା ଅଛି।
ଯାଇ ଜୁହାର ହେଇକି ଆସ।
ଭୋଗ ହଉନି। ଆମେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର କିନ୍ତୁ ଖୋଲା, ମାନେ ଖୋଲା ଅଛି, କିନ୍ତୁ ଭୋଗ ହଉନି। ଯିବା, ତୁ ଯିବୁନି?
ନା, ମୁଁ ଗାଧେଇନି।
ଚାଲୁନୁ, ପଳେଇ ଚାଲୁ, ଭିତରକୁ ନ ଚାଲ। ବାଇନ କହିଥିଲା ଯେ ମନ୍ଦିର ମାନେ ଖୋଲା ହେଇନଥିବ, ଯା ବାହାର ମାନେ ଦେଖିକି ଆସିବା ମାନେ। କିନ୍ତୁ ଆଜି ମାନେ ଯେହେତୁ କାର୍ତିକ ପୂର୍ଣ୍ଣିମା, ତ ମନ୍ଦିର ଖୋଲା ଅଛି, ତ ବହୁତ ଖୁସି ହେଇଗଲି। ମନ୍ଦିର ଖୋଲା ଅଛି ଆଉ ବହୁତ ଖୁସି ଲାଗିଲା, କାହିଁକିନା ଠାକୁରଙ୍କ ଦର୍ଶନ ମିଳିଗଲା, ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ଯାହା ବି ହଉ, କିନ୍ତୁ ମାନେ ଭୋଗ ଫୋଗ ହଉନି। ଆଉ କାହିଁକି ଭୋଗ ହଉନି? ଏବେ ଟାଇମ୍ ହେଇନି ବୋଧେ କି ମୁଁ ଜାଣିନି, କିନ୍ତୁ ଭୋଗ ହଉନି। ତ ବେଶୀ ଟାଇମ୍ ମାନେ ରଖୁନାହାନ୍ତି, ତ ପାଟି କରୁଛନ୍ତି ଭିତରକୁ ଗଲାବେଳକୁ, କାହିଁକିନା କରୋନା ଟାଇମ୍ ଆଉ ସେଥିପାଇଁ ତ ପାଟି କରୁଛନ୍ତି। ତ ଏପଟେ ଦୌଡ଼ା ରସି ବାନ୍ଧି ଦେଇଛନ୍ତି, ଏପଟେ ରସି ବାନ୍ଧି ଦେଇଛନ୍ତି, ବଟ୍ ମୁଁ ଟିକେ ମାନି ନେଇ ପଳେଇ ଆସିଛି। ତ ସରି ଭଗବାନ। ଆଉ ଏ ମନ୍ଦିରର ଦୃଶ୍ୟ ଏଇଟା ପୁରା, ମନ୍ଦିରଟା ପୁରା ଦେଖନ୍ତୁ ପୁରା। ତ କ'ଣ ହୁଏ ନା, ମକର ସଂକ୍ରାନ୍ତିରେ ଏଠି ବହୁତ ଭଲ ହୁଏ ପୁରା। ମାନେ ସେପଟୁ ବହୁତ ଆଡ଼ୁ ମାନେ ଲୋକ ଆସନ୍ତି ପୁରା। ମକର ସଂକ୍ରାନ୍ତିରେ ଠାକୁର ଦର୍ଶନ ଜମା ବି ମିଳେ ନାହିଁ। ଆମେ ଖାଲି ଆସୁ, ଯାତ୍ରା ଦେଖୁ। ଆଉ ଏଇ ସେପଟେ ପଡ଼ିଆରେ ଯାତ୍ରା ହୁଏ, ଆପଣମାନଙ୍କୁ ଦେଖିବି। ତ ଯାତ୍ରା ଦେଖୁ, ଇଏ କରୁ, ଆଉ କିଛି ବି ହୁଏନି। ତ ଖାଲି ଯାତ୍ରା ଦେଖିକି ପଳେଇ ଯାଉ ଆଉ ରାତିରେ ଆସୁ, ଯାତ୍ରା ଦେଖୁ, ବହୁତ ମଜାମସ୍ତି ହଉ, ଖାଉ, ମାନେ ଖିଆପିଆ କରୁ। ମାନେ ଠାକୁର ଦର୍ଶନ ମିଳିବା ବହୁତ କଷ୍ଟ। ତ ଏବେ ମୁଁ ଯାଉଛି, ତ ସେମାନେ
ଏହି ପଡ଼ିଆରେ ମକର ସଂକ୍ରାନ୍ତିରେ ଯାତ୍ରା ହୁଏ ଆଉ ମକର ମେଳା ହୁଏ। ଏଇଟା ବହୁତ ବଡ଼ ପଡ଼ିଆ ଆଉ ଧାମରାରେ ତ ମକର ସଂକ୍ରାନ୍ତି ଫେମସ୍, ଆପଣମାନେ ଜାଣିଥିବେ। ମକର ସଂକ୍ରାନ୍ତି ବହୁତ ଭଲ ହୁଏ।
କ'ଣ କୁହନ୍ତି ବି, କ'ଣ ଜେଠି ନା କ'ଣ? ହଁ।
ମାମୁଁ ଛିଡ଼ା ହେଇଛନ୍ତି।
ମାମୁଁ ଛିଡ଼ା ହେଲେ କ'ଣ ହେଲା? ଏଠି ପୁରା ଗାଈମାନେ ଆସି ପୁରା ଆରାମରେ ଶୋଇଛନ୍ତି। ଆଉ ମନ୍ଦିର ତ ଦର୍ଶନ ହେଇଗଲା। ଏଇଟା ହେଉଛି କ'ଣ, ଏଇ ଜାଗାଟା କ'ଣ ଜେଠି କୁହନ୍ତି। ତ ଆମେ ଯେତେବେଳେ ବି ମକର ସଂକ୍ରାନ୍ତିକି ଆସୁ, ଏଇ ଜାଗାକୁ ଆସୁ, ଟିକେ ବୁଲିକି ଯାଉ। ଆଉ ଯାଉ ତ ୟା ପୂର୍ବରୁ ମାନେ ଆସିଥିଲି, କିନ୍ତୁ ମାନେ ବୁଲିକି ଯାଇପାରିନଥିଲି। ଖରା ହେଇଗଲାଣି, ତ ଯାହା ହଉ ମନ୍ଦିର ଦର୍ଶନ ହେଇଗଲା ଏବେ। ଆଉ ଏଇ ଜାଗାକୁ ଜେଠି କୁହନ୍ତି। ୟା ପୂର୍ବରୁ ଆସିଥିଲି, ମାନେ ବୁଲିକି ଯାଇପାରିନଥିଲି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ତ ଏବେ ଆଉ ଟିକେ ପରେ ଆମେ ଘରକୁ ବାହାରିବୁ। ପୁରା ଗାଈମାନେ ପୁରା ଆରାମରେ ଶୋଇଛନ୍ତି। ତ ସେପଟେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ।
କେତେ ଅଛି?
କ'ଣ ଅଛି?
ଫଟୋ ଉଠେଇବାରେ ବ୍ୟସ୍ତ। ସେଠି ଗୋଟେ ଡଙ୍ଗା। ଏବେ ଯିବା ନା ଭାଇନା? ତ ଏବେ ଆମେ ଘରକୁ ବାହାରିଲୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ପରେ। ଟାଟା।
ଏଇଟା ହେଉଛି ଆମ ଚଉରା। ମୋ ନାନୀକି କଲ୍ କରିକି କହିଥିଲି ଯେ ମୁରୁଜ କାଟିକି ମୋତେ ଭିଡ଼ିଓ ସେଣ୍ଡ କରିବୁ, ତ ସେ ମୋତେ ଭିଡ଼ିଓ ସେଣ୍ଡ କରିଥିଲା। ଦେଖନ୍ତୁ, ସେ ବହୁତ ଭଲ ମୁରୁଜ କାଟିଛି ଆଉ ସେ ବହୁତ ଭଲ ମୁରୁଜ ବି କାଟେ, ୟାଠୁ ଆହୁରି ଅଧିକ ଭଲ କାଟେ। ତ ଦେଖନ୍ତୁ, ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି।
ଏ ଗୋଲ ଆଖି ବା, ଗୋଲ ଆଖି ଏମିତି ହେଇକି।
ଆମର ସମସ୍ତଙ୍କର ଲମ୍ବା ନୁହେଁ ନା?
ଏପଟେ ତାହେଲେ ଲମ୍ବା ଆଖି, ଆମ ସେପଟେ ଗୋଲ ଆଖି, ତ ଚକା ଆଖି କୁହନ୍ତି ନା। ତ ଭାଉଜ ଏଠି ପୁରା ମୁରୁଜ ଫୁରୁଜ ପକେଇ ଦେଇଛନ୍ତି, ଆମେ
ସବୁ ଚକା ଅଧିକା ହେଇଯାଇଛି।
ମୁରୁଜ ପକେଇ ଦେଇଛନ୍ତି, ଆମେ ବୁଲିକି ଆସିଲୁ। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ। ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ କେବେ ଦେଖିନଥିଲି ହେଲା ବୈଦ ଭସାଣ। ଆଗରୁ ତ ବହୁତ ଭଲ ହୁଏ, କରୋନା ଟାଇମ୍ ପାଇଁ, ମାନେ କରୋନା ପାଇଁ ହେଇପାରୁନି। ତ ବାଇନ କହୁଥିଲା ମନ୍ଦିର ଖୋଲା ହେବନି, ତ ଖୋଲା ହେଇନଥିବ, ଖାଲି ଏମିତି ବାହାରୁ ବୁଲିକି ଆସିବା। କିନ୍ତୁ ମୁଁ ଆଜି ବହୁତ ଖୁସି କି ମନ୍ଦିର ମାନେ ଠାକୁରଙ୍କ ଦର୍ଶନ ମିଳିଗଲେ, ୟାଠୁ ଆଉ ବଡ଼ ଖୁସିର କଥା କିଛି ନାହିଁ। ତ ମିଳିଗଲା, ଆଉ ଯାହା ବି ହଉ ତ ମିଳିଗଲା। ଏବେ ମାନେ ଭାଉଜ ଆସିଲା ବେଳକୁ ମୁରୁଜ ଫୁରୁଜ ପକେଇ ସାରିଛନ୍ତି, ଆଉ ମୁଁ ଖାଲି ଏବେ ଟିକେ ଆସିକି ଟିକେ ଗୋଡ଼ ହାତ ଧୋଇକି, ଗାଧେଇକି ତ ଯାଇଥିଲି, ମାନେ ଡଙ୍ଗା ବସେଇକି ଯାଇଥିଲି, ଆଉ ଖାଲି ଗୋଡ଼ ହାତ ଧୋଇକି ଆଉ ଠାକୁରଙ୍କୁ ଟିକେ ଠାକୁରଙ୍କୁ ମାନେ ବାସନ ଫାସନ ଧୋଇଦେବି, ଇଏ କରିବି। ନନା ଆସିକି, ନନା ଆସିଲା ବେଳକୁ 10ଟା 11ଟା ହେଇଯିବ। ତ ନନା ଆସିଲା ବେଳକୁ 10ଟା 11ଟା ହେଇଯିବ। ଆଉ ପାଣି ତ ବାଇନ ଡାକିଲାଣି, ଆମ ମଟର ଖରାପ, ତ ମଟର ଠିକ୍ ହେଇନି, ପଡ଼ିଯାଇଛି। ତ ପାଣି ନେଇକି ଗରାରେ ନେଇକି ଆସିବା। ଗରାରେ ଭାରି କଷ୍ଟ, କାହିଁକିନା ମୋର ଅଭ୍ୟାସ ନାହିଁ ନା ହେଲା। ବହୁତ ଦିନ ଆଗରୁ ମାନେ ମୁଁ ଆମ ସେଠୁ ମାନେ ସେଠି ଆଣେ, ତାପରେ ଆଉ ପାଣି ଫାଣିର ଅଭ୍ୟାସ ନାହିଁ, ତ ଟିକେ କଷ୍ଟ ହେଉଛି। କଷ୍ଟ ହେଉଛି ମାନେ ସେଠି ଯିବା ଆସିବା ପାଖରେ ଆଉ ଟିକେ ହେଇଥିଲେ କଷ୍ଟ ହୁଏ, ନହେଲେ ଆଗରୁ ତ ଆମେ ଯାଉ, ବହୁତ ବାଟ ଯାଉ। ଆଉ ଏବେ ଯାଉ ପାଖରେ ତ ଅଛି, ତ ମଟର ଖରାପ ଯେହେତୁ ତ ପାଣି ବହିବା। ଆଉ ମୁଁ ଯାଉଛି ଘରକୁ, ପୂଜା ବି ହେବ, ଇଏ ହେବ। ତ ମନ୍ଦିର ଦର୍ଶନ ହେଇଗଲା ସବୁ, ମାନେ ବୈଦ ଭସାଣ ଦେଖିଦେଲି, ମନ୍ଦିର ଠାକୁରଙ୍କୁ ମାନେ ଧାମରେଇ ମାଆଙ୍କ ଦର୍ଶନ ବି ହେଇଗଲା। ତ ମୁଁ ଆଜି ବହୁତ ଖୁସି। ଆଉ ମୁଁ ଆଡ଼େ ସେଠି ଫୋନ୍ରେ କଥା ହେବାର ବ୍ୟସ୍ତ। ତ ଏମିତି ସବୁ କଥା। ଖରା ହେଲାଣି, ଯାଉଛି ପାଣି ବହିବି। ଏଠି ଚାଡ଼ୁ ଆଜି ଉଠା ହେବା କଥା, କିନ୍ତୁ ଉଠା ହେଲାନି, ମୁଁ ପଳେଇ ଯାଇଥିଲି, ତ ଉଠା ହେଲାନି। ତ ମାଛ ତ ଖିଆ ହେବନି, ତ ଆସିକି ମାଛ ଯିଏ ନେଉଛନ୍ତି ଆସିକି ନେବା କଥା। ପଡ଼ିଛି ଏଠି ଆମର ଗୁଗୁ, ଗୁଗୁର ଭାଇ ସବୁ ମୋତେ ନୋ ନୋ, ଆସନି ଆସନି ମୋ ପାଖକୁ ଆସନି ଆସନି। ଗୁଗୁଟା ଭାରି ଦୁଷ୍ଟ ହେଇଗଲାଣି। ଦୁଷ୍ଟ ନା ଦୁଷ୍ଟ କହିଦେଲି ବି, ସରି, ଦୁଷ୍ଟ ହେଇଗଲାଣି। ଆହା, ଆଉ ଏମିତି ସବୁ କଥା ଆମ୍ପୁଡ଼ି ପକାନା। ତ ମୁଁ ଯାଉଛି ପୂଜା କରିବି, ଟିକେ ଗୋଡ଼ ହାତ ଧୋଇକି ଆଉ ଯାଉଛି। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହେବ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ବେଶୀ କିଛି କରିପାରିଲିନି, ଏକା ଯାହା କଲି। ବାଇନ ଭିତରକୁ ଗଲାନି। ମୁଁ କହିଥିଲି ତାକୁ ଟିକେ କ୍ୟାମେରାମ୍ୟାନ୍ ହେବା ପାଇଁ, କିନ୍ତୁ ତୁ କ୍ୟାମେରାମ୍ୟାନ୍ ଆଜି ହେଲୁନି, ହେଲା ହେଲୁନି, ସେଥିପାଇଁ ରାଗିଛି। ତଥାପି thank you ମୋତେ, ତଥାପି thank you ନେଇକି ଯାଇଥିବାରୁ, ହେଲା, thank you so much. ଆଉ ବାଇନକୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ସକାଳୁ ନେଇକି ଯାଇଥିଲା, ବୁଲେଇକି ଆଣିଲା, ମାନେ ଧାମରା ମନ୍ଦିର ନେଇକି ଯାଇଥିଲା। ଆଉ ଆପଣମାନେ ତ ଦେଖିଥିବେ ମୋତେ କୁଆଡ଼େ କୁଆଡ଼େ ନେଇକି ଯାଇଥିଲା। ଯାହା ବି ହଉ, ଆଉ ନେଇକି ଯାଇଥିଲା, ସେଥିପାଇଁ ବାଇନକୁ ମାନେ ମୋ I thank you ହେଲା। ଆଉ ଯାହା ହଉ ନେଇକି ଯାଇଥିଲା। ତ ମୋ ଭିଡ଼ିଓକୁ ଏଇଟା ଏଣ୍ଡ କରୁଛି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିବ। ମୁଁ ଜାଣିନି, କିନ୍ତୁ ଆଶା ଅଛି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ଭିଡ଼ିଓକୁ ମାନେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ତ ଟାଟା, ବାଏ ବାଏ।